ବାଲେଶ୍ୱର ଜିଲ୍ଲା କୋଟିପୋଲ ନିକଟସ୍ଥ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଚକୁରି ପଞ୍ଚାୟତର ବିଜେଡିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। 2023 ନବବର୍ଷର ସମସ୍ତେ ଏକତ୍ରିତ ହୋଇ କେକ୍ କାଟି ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସମିତି ସଭ୍ୟ ପ୍ରତିନିଧି ମହାଦେବ ଦାସ ମତପ୍ରକାଶ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ପୁତ୍ର ଅଞ୍ଜନ ସାହୁ ଯୋଗଦେଇଥିବା ବେଳେ ବିଧାୟକ ପ୍ରତିନିଧି ହରଗୋପାଳ ସିଂ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ରାଉତପଡ଼ା ସରପଞ୍ଚ ଅଞ୍ଜୁଲତା ମଣି, ପଞ୍ଚାୟତ ସରପଞ୍ଚ ନମିତା ଦାସ, ସମିତି ସଭ୍ୟା ରଞ୍ଜନା ଦାସ, ପଞ୍ଚାୟତ ସଭାପତି ନରେନ୍ଦ୍ର ରଣା, ପଲ୍ଟୁ ଓ କେଦାରଙ୍କ ସମେତ ଅନେକ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଅଭିନନ୍ଦନ। ଆଜି ଯେଉଁ ଚକୁରି ପଞ୍ଚାୟତ ତରଫରୁ ଆୟୋଜନ କରାଯାଇଛି ନବବର୍ଷର ଅଭିନନ୍ଦନ ଉତ୍ସବ, ସେ ଉତ୍ସବରେ ମୋତେ ଡାକିଥିବାରୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି। ଆଜିକାର ଏହି ଅଭିନନ୍ଦନ ଉତ୍ସବରେ ଉପସ୍ଥିତ ଅଛନ୍ତି ମୋର ଗୁରୁଜନ ହରଗୋପାଳ ବାବୁ, ମହାଦେବ ବାବୁ, ଚକୁରି ସମିତି ସଭ୍ୟା ମହୋଦୟା, ଚକୁରି ସରପଞ୍ଚ ମହୋଦୟା, ଚକୁରି ପଞ୍ଚାୟତର ସଭାପତି, ମହିଳା ସଭାପତି ମହୋଦୟା, ରାଉତପଡ଼ା ସରପଞ୍ଚ ମହୋଦୟା, ଆମର ନିଜର 14 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟା ରୁନୁ ବିଷ୍ଣୁପ୍ରିୟା ବୁଗୁଡ଼ି ମହୋଦୟା ଏବଂ ଚକୁରି ପଞ୍ଚାୟତର ବିଜୁ ଜନତା ଦଳର ମୁଖ୍ୟ କର୍ମୀ ମାନେ ଏବଂ ମୋର ଗୁରୁଜନ ମାନେ। ଆଜି ମୋର କିଛି କହିବାର ନାହିଁ, ତଥାପି ଏତିକି ଖାଲି କହୁଛି, ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା ଯେ ସମସ୍ତେ ଏ ନୂତନ ବର୍ଷରେ ସମସ୍ତଙ୍କର ସୁଖ ସମୃଦ୍ଧିରେ କଟୁ, ଏତିକି ମୋର ବକ୍ତବ୍ୟ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।